Thank you. ସେଇମାନେ, ସମସ୍ତେ ନୁହେଁ। ଜଗତର ଲୀଳା ଏ ଭବ ସମୁଦ୍ରରେ ଯେଉଁମାନେ ବିଜ୍ଞ, ଯେଉଁମାନେ ଜ୍ଞାନୀ, କାରବାର ହଉଛନ୍ତି ଯେଉଁମାନେ, ସେଇମାନେ ଗଭୀର ପାଣିରେ ପରମେଶ୍ୱରଙ୍କ ଅଦ୍ଭୁତ ବ୍ୟାପାର ଦେଖନ୍ତି। ସମସ୍ତେ ନୁହେଁ। ଏଠି ଯେଉଁମାନେ ଖେଳି ପାରନ୍ତି, ସେମାନେ ଲୋକଙ୍କୁ ଖେଳେଇ ପାରିବେ। ଯେଉଁମାନେ ଖେଳି ପାରନ୍ତି, ସେମାନେ ନଥିବା କଥା ସବୁ ବାହାର କରିପାରିବେ। ଜଣେ ବୁଢ଼ା କହିଲା, ବହୁତ ବୟସ୍କ ବୁଢ଼ା, ଜଣେ ପାଳକଙ୍କୁ, ଆମର ମାରଜେନ୍ସିରେ ନା 60 କି 62ଟା କିସମିସ ଦେଖି ଆସିଛି। 60 ଥର କି 62 ଥର ଯିଶାଇୟ 7 ପର୍ବର 14, ଯିଶାଇୟ 9 ପର୍ବର ଆଉ ମାଥିଉ 2 ପର୍ବ, ଲୂକ। ଆ ଛଡ଼ା ଏ 62 ବର୍ଷ ଭିତରେ କିଛି ନୂଆଟା ପଚାରିଦେଲା, ବାବୁ ବା ପାଷ୍ଟର ଆଲାଦିନ ମା ମତେ ବା ଧନ ନିକୁ ଆଚିସ୍ ବା କାହିଁ ସେ ମିଠା ଦୁନିଆ ଏବେ ସେ ମିଠା ଦୁନିଆ କାହିଁ ବା ଧନ ନିକୁ ଆଚିସ୍ କି? ମୁଁ ମଧ୍ୟ ସେମାନଙ୍କ ସହିତ ଦମକତା ଲାଗିବାକୁ ଛାଡ଼ନ୍ତୁ। ମୁଁ ଦୁର୍ଭାଗ୍ୟ ଯୋଗୁ ସବୁ ଉଡ଼ି ପଳେଇଲା। ମୁଁ ଛନ୍ଦା ପିଲା ପରି ହେଇଛି। ଦୁଃଖର କଥା, ଛନ୍ଦା ପିଲା। ଛାଡ଼ନ୍ତୁ, ମୁଁ କହୁଥିଲି ଆପଣଙ୍କୁ, ପ୍ରକୃତ ଭାବରେ ଈଶ୍ୱରଙ୍କର ଶକ୍ତି ପରାକ୍ରମ ଦେଖେଇବା ପାଇଁ ଜଟିଳ କରିଛନ୍ତି ଜାଣି ଶୁଣି। ଜାଣି ରଖନ୍ତୁ ପ୍ରିୟ ଭାଇ ଭଉଣୀମାନେ, ଜାଣି ଶୁଣି ପରମେଶ୍ୱର ଜଟିଳ ଦୁନିଆରେ ରଖିଛନ୍ତି। ସେଥିପାଇଁ ପ୍ରଭୁଙ୍କ ଗୌରବ ନାମ ଧନ୍ୟ ହେଉ। ଜାଣି ଶୁଣି ଦୁନିଆରେ ବିଶୃଙ୍ଖଳା ରଖିଛନ୍ତି, ତାଡ଼ନା ରଖିଛନ୍ତି, ଲାଞ୍ଛନା ରଖିଛନ୍ତି। ହାଲେଲୁୟା। ତାଙ୍କ ପରାକ୍ରମ ପ୍ରକାଶ କରିବା ପାଇଁ ତାଡ଼ନା ରଖିଛନ୍ତି ଆଜ୍ଞା, ମାହାଳିଆରେ ନୁହେଁ। ସାପକୁ ସବୁଠାରୁ ଖଳ କରି ପରମେଶ୍ୱର ହିଁ ସୃଷ୍ଟି କଲେ ନା କିଏ କଲେ? ଆଉ କିଏ କରିବ? ଆଉ ଯାହା ସବୁ ସୃଷ୍ଟି ହେଇଛି, ତାହାଙ୍କ ବିନା ଗୋଟିଏ ହେଲେ ସୃଷ୍ଟି ହୋଇ ନାହିଁ। ଯଦି ସାପକୁ କିଏ ଖଳ କରି ଶୈତାନ ସୃଷ୍ଟି କଲା, ଶୈତାନ ବି ଗୋଟିଏ ସୃଷ୍ଟିକର୍ତ୍ତା ହେଇଯିବ। କେହି କରିନାହାନ୍ତି, ସେ ହିଁ କରିଛନ୍ତି। ଜାଣି ଶୁଣି ତାକୁ କ୍ରୂର କରି ତିଆରି କରିଛନ୍ତି ପରମେଶ୍ୱର। ତୁ ଖେଳ, ମୁଁ ତୋ ସହିତ କହିବି, ବିଳମ୍ବ କରିବିନି, ବହୁତ ସମୟ ବସିଛନ୍ତି ଆପଣମାନେ। ସମୁଦ୍ରକୁ ଜାଣି ଶୁଣି ପରମେଶ୍ୱର କଣ କରିଛନ୍ତି? କାରବାର ଯେଉଁମାନେ ହେବେ ୟାରେ ଜଗତର ଭଲ ମନ୍ଦ ବିଚାର କରିବେ ଭବ ସମୁଦ୍ରରେ। ଆଉ ଯେଉଁମାନେ ଅବଜର୍ଭ କରିବେ କଣ କଣ ଘଟଣା ଘଟୁଛି, କଣ ହେଉଛି, କଣ ହେବ, କୁଆଡେ ଯାଉଛି। ଆସିବ ଆଜ୍ଞା, ଗୋଟେ ପ୍ରଫେସି କଥା କହୁଛି ଆପଣଙ୍କୁ। ଏଇ ଯୋଉ ପ୍ୟାଡ ଫ୍ୟାଡ ବାଦ୍ୟ ଫାଦ୍ୟର ଗହଳି ଚାଲିଛି, କିଛି ସମୟ ଚାଲିବ, ତାପରେ ପ୍ରଭୁ ସେଟାକୁ ଆଭଏଡ କରିବେ। ଅଛି ପ୍ରମାଣ, ଆଭଏଡ କରିବେ। ବହୁତ ପ୍ରମାଣ ଦେବି, ଡିସ୍କସନ ଦରକାର ମତେ, ଏମିତି ପ୍ରଚାର ଦରକାର, ଡିସ୍କସନ ବଢିବ, କିନ୍ତୁ ବଢିବ ବୋଲି ବାଇବଲରେ ଲେଖା ହେଇଛି। କାରଣ ଭାବବାଦୀଙ୍କ ନିକଟକୁ ଯେତେବେଳେ ଗଲେ ପଚାରିବା ପାଇଁ ଏଲିଶାଙ୍କ ନିକଟକୁ, ସେ କଣ କହିଲେ ଜାଣିଛନ୍ତି? ମୋ ପାଖକୁ ବାଦ୍ୟ କର। ବାଦ୍ୟ ବାଜିଲା ପରେ ଈଶ୍ୱରଙ୍କ ଆତ୍ମା ଅଛି, ଅଛି ଆଉ ରହିବ, କିଛି ସମୟ ରହିବ, ତାପରେ ଗ୍ରହଣ ହେବନି। କେମିତି ହେବନି ଶୁଣନ୍ତୁ। ସ୍ୱର୍ଗରେ କାହାର ମନେ ଥିଲେ କହିଦେବେ ମତେ, ମୋ ମନେ ଅଛି, କିନ୍ତୁ ମୁଁ ଆପଣଙ୍କୁ ମନୋଯୋଗ କରିବାକୁ ପ୍ରଶ୍ନ ପଚାରୁଛି, କହିଦେବେ। ସ୍ୱର୍ଗରେ କାହାର କାହାର ଗୀତ ଆଲାଉଡ ଗାନ ହେଇଛି? କାହାର କାହାର ଗୀତ ପ୍ରକାଶିତ 15 ପର୍ବରେ? ପର୍ବ ନ କହିଲେ ତ ଆଇଡିଆ ଆସିବନି। ବାଇବଲ ପଢୁଛନ୍ତି, ବୁଝିଲେ ଆଜ୍ଞା? ପଢୁଛନ୍ତି ତ? ମୋଶାଙ୍କର ଆଉ ମେଷ ଦାଉଦଙ୍କର ଗୀତ କୁଆଡ଼େ ଗଲା? ଜଷ୍ଟ ଚିନ୍ତା କରନ୍ତୁ ବୋଲି ମୁଁ କହୁଛି। କୁଆଡ଼େ? ଏତେ ବଡ଼ ଗାୟକ, ଏତେ ବଡ ବଟୁଆର ଆଉ ପରମେଶ୍ୱରଙ୍କ ସେବା କରିବା, ଗାନ ସେବା ବୋଲି ଗୋଟେ ସେବା ଲେଖା ଅଛି, କାହିଁ କୁଆଡେ ଗଲା? ମୁଁ ତାହା ଆଲୋଚନା କରୁନାହିଁ, ଗୋଟେ ଟେକା ଫିଙ୍ଗିଲି ଆପଣଙ୍କର ଅବଜର୍ଭ ଉପରେ। ଭିତରେ ଯଦି ବିଜ୍ଞ ଲୋକ କିଏ ଅଛନ୍ତି, ଏ ଭିତରକୁ ଆସନ୍ତୁ, ଚିନ୍ତା କରନ୍ତୁ। ଏଇ ପ୍ରକାର ଭାବରେ ବାଇବଲକୁ ଚିନ୍ତା କରିବା ଦରକାର। ପ୍ରିୟ ଭାଇ ଭଉଣୀମାନେ, ସେଇ ଦୁନିଆକୁ କୋଉଠି ତିଆରି କରିଛନ୍ତି ପରମେଶ୍ୱର? କୋଉ ଉପରେ? କୋଉ ଉପରେ ମା ମାନେ? ସମୁଦ୍ର। ଦେଖନ୍ତୁ ସେ ଲୀଳା ମାନେ କେମିତି। ତୁ ସମୁଦ୍ର ଲିବିୟାଥାନକୁ ପ୍ରଭୁ କହିବେ ଦିନେ, ତୁ ସମୁଦ୍ରର ଲିଡର ପରା, ତୁ ଖେଳୁଛୁ ପରା ସମୁଦ୍ରରେ, ତୋର ଖେଳିବା ଜାଗାରେ ମୋ ଘର ତିଆରି କରିବି, ଦେଖିବି ତତେ। Praise the Lord. ଆମର ପ୍ରଭୁ ଖୁଡ଼ିଆ ପ୍ରଭୁ, ଜାଣିଛନ୍ତି? ଖୁଡ଼ିଆ ପ୍ରଭୁ। ବାଟରେ ଚାଲିଯିବା ଲୋକରେ ଚୋର ଟୋକା ବୋଲେ ଗଣ୍ଡଗୋଳ ଭାଗ ନା ଶୈତାନ ସହିତ ଖୁଡ଼ିଆ ପ୍ରଭୁ। Praise the Lord. ଜାଣିଛନ୍ତି? ପ୍ରଭୁଙ୍କର ଖୁଡ଼ିଆ ଦିନେ ମୁଁ ପ୍ରଚାର କରିବି ଆପଣଙ୍କୁ। ଆସିଲେ ଜଣେ, କହିଲେ ଯୀଶୁଙ୍କୁ, ଗୁରୁ, ତୋର ଶିଷ୍ୟମାନେ ମୁଁ ବୁଣିବା ମକା ଗହମ ତୋଳି ମନ୍ଥିକି ଖାଇଦେଲେ। ଯୀଶୁ ବୋଧେ, ପିଲାମାନେ, ଏଇଟା ଗୋଟେ କଥା କହିଲେ କି ବୋଲି ବୋଲଥାନ୍ତେ ନା? ଖୁଡ଼ିଆ କଥା କଣ କହିଲେ? ଦାଉଦ ରୁଟି ଖାଇଥିଲେ, ତମେ ଜାଣିନ କି? ସେ ଯାକ ମୋ ଶିଷ୍ୟମାନଙ୍କୁ ଖାଇଛ। ଗଣ୍ଡଗୋଳ ଆରମ୍ଭ ହବ ନା ନାଇଁ? ପ୍ରଭୁ ଚାହୁଁଛନ୍ତି ହେଉ, ପ୍ରଭୁ ଚାହୁଁଛନ୍ତି ପରୀକ୍ଷା ଆସୁ, ତାଡ଼ନା ଆସୁ, ତେବେ ମୁଁ ଯୁଦ୍ଧକୁ ବାହାରିବି। ପ୍ରଭୁ ଚାହୁଁଛନ୍ତି, ପ୍ରିୟ ଭାଇ ମାନେ। ତେଣୁ ଆସିଲେ ଝଡ଼ ବି ବତାସ, ହେବି ନାହିଁ ମୁଁ ଯେ ନିରାଶ। ଅଭେଦ ପ୍ରାଚୀର ଏ ନାମ, ଅଭେଦ ପ୍ରାଚୀର ଏ ନାମ, ଆଉ କାହିଁକି କହିବି ଶୁଣନ୍ତୁ, ସମସ୍ୟା ସୃଷ୍ଟି କଲେ ହିଁ ପ୍ରଭୁ ଯୁଦ୍ଧକୁ ଗୋଟେ ଭାଷ ଦେଉଛି। ଆପଣ 33 ପର୍ବ ଗୀତ ଯିଶାଇୟ ଦେଖନ୍ତୁ ଆଜ୍ଞା, ପ୍ରଭୁଙ୍କ ଗୌରବଙ୍କୁ ଧନ୍ୟବାଦ ଦେବେ ନା କଣ ଦେଖିବା। Praise the Lord. 33 ପର୍ବର 8ରୁ 10।
ରାଜପଥ ସବୁ ନରଶୂନ୍ୟ, ପଥିକ କେହି
ରାଜପଥ ସବୁ ନରଶୂନ୍ୟ, ପଥିକ କେହି ନାହିଁ।
ସେ ନିୟମ ଭାଙ୍ଗିଅଛି।
ହୁଁ?
ସେ ନିୟମ ଭାଙ୍ଗିଅଛି।
ସେ ନିୟମ ଭାଙ୍ଗିଅଛି।
ସେ ନଗର ସବୁକୁ ତୁଚ୍ଛ କରିଅଛି।
ନଗର ସବୁକୁ ତୁଚ୍ଛ କରିଅଛି।
ସେ ମନୁଷ୍ୟକୁ ଗଣେ ନାହିଁ।
ମନୁଷ୍ୟକୁ ଗଣେ ନାହିଁ।
ଦେଶ ବିଳାପ କରି
ଶୁଣନ୍ତୁ ଆଜ୍ଞା, 9-10କୁ। ଦେଶ ବିଳାପ କରି ମଳିନ ହେଉଅଛି।
ଲିବାନୋନ ଲଜ୍ଜିତ ହୋଇ
ଲିବାନନ ଲଜ୍ଜିତ ହୋଇ ଶୁଷ୍କ ହୋଇଅଛି।
ଶାରୋଣ ଅରଣ୍ୟ ତୁଲ୍ୟ ହୋଇଅଛି।
ଶାରୋଣ ଅରଣ୍ୟ ତୁଲ୍ୟ ହୋଇଅଛି।
ବାସନ ଓ କର୍ମିଲ ପତ୍ର ଝାଡ଼ି ଦେଇଅଛନ୍ତି।
ବାସନ କର୍ମିଲ ପତ୍ର ଝାଡ଼ି ଦେଉଅଛନ୍ତି। ସେଥିପାଇଁ 10 ପଦ ଶୁଣନ୍ତୁ।
ସଦାପ୍ରଭୁ କହନ୍ତି, ଆମ୍ଭେ ଏବେ ଉଠିବା।
ଆମ୍ଭେ ଏବେ ଉଠିବା।
ଆମ୍ଭେ ଏବେ ଆପଣାକୁ ଉଠାଇବା।
ଆମ୍ଭେ ଏବେ ଆପଣଙ୍କୁ ଉଠାଇବା।